Cut, okay.
ରଖିଥିବ।
ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଆମର ଇଏ ହେଉଛି ବର୍ଥଡେ ଗର୍ଲ। ତ ଆଜି ତାର ବର୍ଥଡେ। ବିଚାରୀ 4-5 ଦିନ ହେଲାଣି ଘରକୁ ଯାଇପାରିନି, ତ ତା ବର୍ଥଡେ ସେ ସେଲିବ୍ରେସନ୍ କରିପାରୁନି। ତା ମନ ବହୁତ ଦୁଃଖ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। କାଣା ନା।
ନୂଆ ଡ୍ରେସ୍ ପିନ୍ଧିନି, ପୁରୁଣା dress.
Okay, one second, happy birthday.
Thank you.
ତ ମୁଁ ରେଡ଼ି ହେଇସାରେ ଦେନ୍ ଆପଣଙ୍କ ସହିତ ମୋ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଗକୁ ଆଗକୁ ମୁଁ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର ହେୟାର ଷ୍ଟାଇଲ୍ ଏଠି ମୋତେ ମୋର ମାମା ବନେଇ ଦେଉଛି। ଆ ନାଁ ବି ମାମା, ମୋ ନାଁ ବି ମାମା, ଆ ନାଁ ବି ମାମା। ତ ମୁଁ ଯେତେବେଳେ ଫାର୍ଷ୍ଟ ସେଟ୍କୁ ଆସିଲି, ସମସ୍ତେ ମାମା ମାମା ଡାକିଲେ। ମୁଁ ଫାର୍ଷ୍ଟ କନଫ୍ୟୁଜ୍ ହେଲି କାହାକୁ ଡାକୁଛନ୍ତି। ତ ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ କରିଦେଉଛି ମାମା। ଆଉ ମୋତେ ବହୁତ ସୁନ୍ଦର ମେକଅପ୍ ଦେଇଛନ୍ତି ଆମର ଭାଇ। ଏଇ ଭାଇ ଗ୍ଲସି ଗ୍ଲସି ବାଲା ମେକଅପ୍ ଦେଇଛନ୍ତି। ସୁନ୍ଦର ଲାଗୁଛି ଆଜି ମେକଅପ୍ଟି। ଆଉ ମୋ ମା ବି ରେଡ଼ି ହେଇଗଲେଣି। Hi mom.
ମୋ ବାହାଘର ପାଇଁ ମୁଁ ବି ଗ୍ଲସି ଗ୍ଲସି ମେକଅପ୍ ନେଇଯାଇଛି।
ୱାଓ, ହାଉ କ୍ୟୁଟ୍!
ମାନେ ପୁରା ଝାଲା ମାଲା।
ତ ଷ୍ଟେ ଟ୍ୟୁନ୍।
ଆମ ପଇସା ଟିକେ ହବ ତାକି।
ଲାଇଟ୍ କାଟିଦେଲେ ସହି ନ ପାରିକି।
ପୁଅ, କହିଲୁ କଣ? ଲାଇଟ୍ ଦିଅ, ମେକଅପ୍ ହଉଛନ୍ତି, ଯା ଦୌଡ଼ି ଯା।
ଲାଇଟ୍ ପିଲା। କେମିତି ଦେଖାଯାଉଛି ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟରେ କହିବେ। କ'ଣ କହୁଛ?
ନାଇଁ, ଆମେ କହିଲୁ ଆମେ ଯାଉଛୁ ମନ୍ଦିର, ତୁମେ ଟିକେ ଜଲ୍ଦି ସାରିକି ଆସିଲେ ଆମେ ତୁମ ସର୍ଟ ନେବୁ।
ନା, ମୁଁ ଯିବିନି।
ବାହାଘର।
ଆଉ ଏଠି ଆମର ଜୋଇଁ ପୁଅ ରେଡ଼ି।
ଚନ୍ଦନ ଭାଇ।
ବିଲକୁଲ ୟସ୍।
ଏ ଏ ଜୋଇଁ ପୁଅ ରେଡ଼ି।
କ୍ୟାମେରା ଆସିଲା, ଲାଇଟ୍ ପଳେଇ ମୁଁ ଦେଖା।
ଏଇଟା 2 ଟଙ୍କିଟା କାହିଁ ତମ ଫୋନରେ ଲାଗିଥିଲା?
ଆଁ?
ଚାର୍ଜର।
ସେ ମ୍ୟାଗ୍ନେଟ୍ ଅଛି ତ, ସେଥିପାଇଁ ଟାଣି ନେଇଛି।
ହଉ, ପ୍ରଭୁ ଯାହାକୁ ଯେତେବେଳେ ଦିଅନ୍ତୁ, ରଖିଦେବା ପକେଟରେ।
ନାଇଁ, ସେଇଟା ଇଏ ଯେଉଁ ମୋତେ ନୁହଁ, ଜଣେ ଗୋଟେ କିନ୍ନର ଦେଇଥିଲେ ସେ ପଇସା।
ତାକୁ ତମେ ରଖ ବାବୁ।
ହଁ, ତୁମେ ଇଆଡ଼େ ସିଆଡ଼େ କାହିଁ ରଖୁଛ?
ଏବେ ସେ ବ୍ୟାଗ୍ରେ ଥୋଇ ଦେଇଥିଲି ତ, ସେ ଗାଡ଼ିରେ ଆସିଲା ବେଳେ ଦେଇଥିଲେ, ତାଙ୍କ ଆଡ଼ୁ ଯାଚିକି ଦେଇଥିଲେ, ରଖିଛି। ଆଉ ମୋତେ କାଟିବ ଧନ, ଏଇଟା ପ୍ଲାଷ୍ଟିକଟା ଏତେ
ଆଣିଛି ଏଇଟା ଲଗେଇବି।
ଭରସା।
ଫୋଡ଼ି ହବ ପିଠିରେ।
ଛୋଟଟା ମାନେ ୟାକୁ କାଟି ଦେଇନି।
ଦେଖେ, ମୋତେ କାଟିବ ଯଦି ତୁ ଲଗେଇବୁନୁ।
ଗୋଟିଏ ରାଉଣ୍ଡ। ହଉ।
ତିଲକ ଭାଇ କରିଦବ।
ଦେଖ, ମଝିରେ ମୁଣ୍ଡ।
ବାଜୁଛି ଧନ, ବେକରେ ବାଜୁଛି, ମାରନା ମୋ ସୁନାଟା ପା। ସେ ଫୁଲ କିଣିକି ସେଇ ମନ୍ଦିର ପାଖରେ ବାନ୍ଧିଦେବୁ, ଏ କରନା।
କିଣିକି ବାନ୍ଧିଦବ?
ହଁ, ସେଇଠି କିଣିକି ବନ୍ଧା ହବ।
ସେଠି କୋଉ ଦୋକାନ ଅଛି?
ସେ ମନ୍ଦିର ପାଖରେ ତ ଯାହା ବି ହେଲେ ଫୁଲ ଦୋକାନ ଥିବ ନା ଭାଇ?
ଏଇଟା ଆର୍ଟିଫିସିଆଲ ମନ୍ଦିର ହେଇଛି।
ଥିଲା ବା ସବୁ, ଏ ଯୋଉ ଇଏ କରିଦେଲେ।
ମୁଁ ତ କାଟୁଛି ନା, ସେ ପ୍ଲାଷ୍ଟିକ କେମିତି ହେଇଛି ଭାଇ କହିଲ?
ନେଇକିରି ସବୁ।
ବେକରେ ଫୋଡ଼ି ହବ ମାନେ ଜୀବନ ପଳେଇବ ଖରାରେ। 9 ଲକ୍ଷ ହାର ପିନ୍ଧିଲେଣି ମୁଁ।
ଏଇ ଯୋଉ ଇୟରିଂଟା ଏବେ ପିନ୍ଧିବେନି।
କାଇଁ?
କାନ ଗଳି ପଡ଼ିବ।
ହଁ, ସେଇଠି ପିନ୍ଧି, ତୁ ପିନ୍ଧିଦେବୁ ତ ବାଗେଇକି।
ଥାଉ ସେଇ। ସରିଗଲା।
ବିନ୍ଦିଟେ କାଢ଼ିକି ଦିଅ। ନାଇଁ ସାର୍, ଆଜ୍ଞା।
ବିନ୍ଦିଟା ଦେଇଛି ଏଠି ନେ।
କେତେ ସୁନ୍ଦର ଲାଗୁଛି। ଯେଉଁ ହାର କଲେକ୍ସନ୍ ଗୁଡ଼ାକ ପ୍ରଦେଶ ଭାଇ ବଢ଼ିଆ ରଖିଛି। ହଁ।
କାହିଁ କିନ୍ତୁ ସେତିକି ରଖିନାହାନ୍ତି।
ମୋତେ ତାଙ୍କ ଅର୍ଣ୍ଣାମେଣ୍ଟସ୍ ବହୁତ ଭଲ ଲାଗେ। କାଲି ଗୋଟେ ପିନ୍ଧିଥିଲି, ସେଇଟା ଭଲ ଲାଗୁଥିଲା, ଆଜି ପିନ୍ଧିଥିଲି। ଫାଇନାଲି ରେଡ଼ି ହେଇକି ମୁଁ ଚାଲିଲି ସୁଟିଂ ପାଇଁ। ଏଠି ମୋର ସିନ୍ ଚାଲିଛି।
ଆଉ ଟିକେ ଅଧିକ ପକ, ଆଉ ଟିକେ ଅଧିକ ପକ।
ସ୍ୱାମୀ କାନ୍ଧରେ ଟିକେ ହାତ ପକେଇଦେ। Cut, okay. Husband କଣିକି ସାଇଡ୍ କାଟ। କାଟ, ଓକେ।
ହଁ, ଦରକାର ସେଇଟା।
ଯିବା, ଟେକ୍ ରେଡି, ରୋଲ୍।
ତାପରେ ଏଠି ଗୋଟେ ସିନ୍ ଥିଲା। ସିନ୍ ଗଲା ପରେ ମୁଁ ଏଠି ଟିକେ ମସ୍ତି କରୁଛି, ମାନେ ନିକିତା ଆଉ ମୁଁ ସାଙ୍ଗ ହେଇକି ମିଶିକି। ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଳିମିଶିକି କାମ କରିକି।
ମୋ ଭାଉଜ ମତେ ନନ୍ଦନକାନନ ନେଇକି ଯିବ ବୋଲି ଇଆଡ଼ୁ ସାଧରୁ ଟେକି ଟେକି ନେଇକି ଗଲାଣି। ବୁଝୁନି, ଏଠି ବାଘ ବୋଲି
ମାନେ ଏଇଠି ଭାବି ପାରୁଥିବେ ସେ କେତେ ମୋଟା। ଆଲୋ।
ଛୋଟ ଛୁଆ ଭାବିକି ଟର୍ଚର କରୁଛନ୍ତି।
ନାଇଁ, ଜଳିଲାନି।
ମତେ ପାହାଡ଼ ଡେଇଁନି। ପାହାଡ଼ ନୁହେଁ, ସେଟା ହଉଛି ଆନାଗୁଣ୍ଡା।
ତାପରେ ଇଭିନିଂ ହେଇଗଲା।
ଫୋନଟା ସୁଇଚ୍ ଅଫ୍ କରିକି ଅନ୍ କରିଦେଲୁ।
ଇଭିନିଂରେ ମୁଁ ଏଠି ଗୋଟେ ଡାଏଟ୍ କୋକ୍ ପିଉଛି। ଆକ୍ଚୁଆଲି ମୋର ଡାଏଟ୍ କୋକ୍ ବହୁତ ପସନ୍ଦ।
ଫୋନ ଧରି କେଚ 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 କରୁଛି।
ଦିଲ୍ଲୀପ ଭାଇ
ହଁ, ଫୋନ ଅଛି ଆଉ ଜାଣିପାରୁନ।
ସବୁବେଳେ ଖାଲି ଯାହାକୁ ଦେଖ ଖାଲି ଫୋନଟାକୁ ଟିକେ ବ୍ଲକ୍ କରିଦଉଛନ୍ତି।
ଭାଇ ବି ସେଠି ଆର୍ଟ ଡିରେକ୍ଟର ଥିଲା। ତ ସାଙ୍ଗ ହେଇକି ଆମେ ଏଠି କାମ କରୁଛୁ।
ତମେ ଉଠ ମ।
ଫଟୋ ଉଠଉଛି ଓ ଭିଡ଼ିଓ କରୁଛୁ।
ବାଇ ଦ we, ମୁଁ ଏଇ ଗେଟଅପ୍ରେ ବି କେମିତି ଦେଖାହେଉଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ।
3 ମିନିଟିଆ ଭିଡ଼ିଓ। ତାର କେତେ କେତେ ଦରକାର ଚାର୍ଜର? ହେଲା, 33 ସେକେଣ୍ଡ।
କହିଲି ପରା, ଯାହା ସେମାନେ ଦେଖିନେବେ ବହୁତ ପାଟି କରିବେ। କିଛି ଖାଇବିନି। ମୋ କଥାଟା, ଯା ତୁ ଖାଇନେ।
ସବୁ ସିନ୍ ସାରିବା ପରେ ଏଠି ମୁଁ ଯେମିତି କହିଥିଲି, ଆମ ହେୟାର ସିଷ୍ଟର ଆଜି ବର୍ଥଡ଼େ, ତ କିଛି ପ୍ଲାନ୍ କରିବାକୁ ମାନେ ଟ୍ରାଏ କରିଥିଲି। ତାପରେ ଏଠି ଆସିଯାଇଛି ତା ପାଇଁ ଗୋଟେ ସୁନ୍ଦର କେକ୍ଟି। ଏଠି କେକ୍ କଟିଂ ଆରମ୍ଭ ହେଇଗଲା।
Same stop, same stop. Right କର, left to right, right to left. ଆରେ, ସେ ଲାଇଟଟା କ'ଣ ଲାଗେ?
ତ ଫାଇନାଲି ମୋର ପ୍ୟାକଅପ୍। ଏବେ ମୁଁ ଯାଉଛି ଘରକୁ ମେକଅପ୍ ରିମୁଭ୍ କରିକି। Thank you ଭାଇ, ଆପଣ ଏତେ ସୁନ୍ଦର ମେକଅପ୍ ଦେଇକି ଏତେ ଦିନ ହେଲା ମୋତେ ସୁନ୍ଦର କରିକି ସଜେଇକି କ୍ୟାମେରା ସାମ୍ନାକୁ ଆଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମେକଅପ୍ ବି ମୋତେ ବହୁତ ଭଲ ଲାଗିଲା।
ଆଉ ମୋର କାମ?
ବାଏ ବାଇ।
ଆଉ ମୋ କାମ?
ତମେ ତ ଆମେ ଆପଣ ବ୍ୟାକଗ୍ରାଉଣ୍ଡ ସୁନ୍ଦର ନ କଲେ ଆମେ ସୁନ୍ଦର ହିଁ ଦେଖାଯିବନି।